ନମସ୍କାର। ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦଶହରା ରିଲିଜ, ଯାହା ଉପରେ ସମସ୍ତଙ୍କ ନଜର ଥାଏ ଆଉ ବିଶେଷ କରି ଓଡ଼ିଆ ସିନେ ପ୍ରେମୀଙ୍କର ଆଖି ଅଟକି ରହିଥାଏ ଯେ ଦଶହରାରେ କ'ଣ ଫିଲ୍ମ ରିଲିଜ ଆସୁଛି। ଆଉ ଚଳିତ ବର୍ଷ ଟିକେ ଖାସ୍, ଟିକେ ନିଆରା ଏଇଥିପାଇଁ କାରଣ କର୍ମ ରିଲିଜ ହେଉଛି। ଆଉ ଆମ ସହିତ ଅଛନ୍ତି କର୍ମରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିବା ଆପଣ ସମସ୍ତଙ୍କ ପ୍ରିୟ ଅନୁଭବ, ପ୍ରଯୋଜିକା ବର୍ଷା ଏବଂ ଅଭିନେତ୍ରୀ ସୂର୍ଯ୍ୟମୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଜୟ ଜଗନ୍ନାଥ ଆଜ୍ଞା।
ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଫିଲ୍ମ ରିଲିଜ ହେବାକୁ ଯାଉଛି, ହିଟ୍ ହଉ ଏହା ହିଁ ଆଶା ରହିବ। ଅନୁଭବ, 6 ବର୍ଷ ପରେ ଦଶହରା ରିଲିଜ ଆପଣଙ୍କର।
ଆଜ୍ଞା।
କେତେ ଏକ୍ସାଇଟେଡ୍ ନା ନର୍ଭସ୍ ଅଛନ୍ତି?
ଏକ୍ସାଇଟେଡ୍ ତ ନିଶ୍ଚିତ ଭାବରେ ବହୁତ, ବଟ୍ ତାଠୁ ଡେଫିନେଟଲି ଟିକେ ମାତ୍ରାରେ ଅଧିକ ନର୍ଭସ୍।
କାହିଁକି?
ନର୍ଭସନେସ୍ଟା ମୁଁ ଭାବେ ସବୁବେଳେ ରହିବା ଉଚିତ। ମୋର ସବୁ ସିନେମାରେ ବି ଥାଏ ସେଇଟା, କାରଣ ଦର୍ଶକମାନଙ୍କୁ ଯେଉଁ ଆମେ ପରିଶ୍ରମଟି କରିଛୁ ବା ଆମକୁ ଯେଉଁଟା ଲାଗୁଛି କି ହଁ, ଗୋଟେ ଭଲ ସିନେମାଟା ଆମେ ନିର୍ମାଣ କରିଛୁ, ସେଇଟା ସେମାନଙ୍କୁ କେତେ ଦୂର ତାଙ୍କ ଦ୍ୱାରା ଆଦୃତ ହେବ, ଆମେ ଯେଉଁଟା ଚାହିଁଛୁ, ଆମେ ଯେଉଁଟା ଭାବିଛୁ, ସେଇଟା କେତେ ଦୂର ସେମାନେ ବି ରେସିପ୍ରୋକେଟ୍ କରିବେ, ତ ସେଇଟାର ଗୋଟେ ଅପେକ୍ଷାଟେ ଥାଏ, ଗୋଟେ ନର୍ଭସନେସ୍ ଭିତରେ ଥାଏ। ବଟ୍ ସବୁଥରକ ପ୍ରାୟ ଯେତେବେଳେ ବି ଅତ୍ୟଧିକ ନର୍ଭସନେସ୍ ଥାଏ, ସେତେବେଳକୁ ଦର୍ଶକମାନେ ସବୁ ନର୍ଭସନେସ୍କୁ ଦୂର କରିଥାନ୍ତି ରିଲିଜ୍ ପରେ। ସେଇ ଆଶା ଆଉ ସେଇ ବିଶ୍ୱାସ ଅଛି ଆଉ ଆମ ସମସ୍ତଙ୍କୁ ଆମର କର୍ମର ଫଳ ନିଶ୍ଚିତ ଭାବରେ ମିଳିବ ବୋଲି ବିଶ୍ୱାସ ଅଛି।
ବିଶ୍ୱାସ ଅଛି, ଆଶା ବି ରଖିଛନ୍ତି। ସୂର୍ଯ୍ୟମୟୀ, କେମିତି ଥିଲା ଆପଣ ଯେତେବେଳେ ନିଜ ଚରିତ୍ର ବିଷୟରେ ଜାଣିଲେ ଯେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିବ, ଆପଣ ସୁଟିଂ ସେଟ୍ରେ ତାକୁ ନିଭେଇଲେ, ଏବେ ଫିଲ୍ମ ରିଲିଜ୍ ହେବା ସମୟ ଆସିଗଲାଣି, ମନ ଭିତରେ ଟିକେ ଭୟ ଆସୁଛି କି ଯେ ଦର୍ଶକ କେମିତି ପସନ୍ଦ କରିବେ, ଯେଉଁମାନେ ଆପଣଙ୍କ ଫ୍ୟାନ୍ ସେମାନେ ଆପଣଙ୍କ ଏଇ ଚରିତ୍ରକୁ କେମିତି ଗ୍ରହଣ କରିବେ?
ଡେଫିନେଟଲି, ଯେତେ ଏକ୍ସାଇଟେଡ୍ ଅଛି ତାଠୁ ବେଶୀ ନର୍ଭସ୍ ଅଛି। ସୋ ଆମେ ଆମ କର୍ମ କରିସାରିଛୁ, ତ ଫଳ ଏବେ ଅଡ଼ିଏନ୍ସ ମାନେ ଡିସାଇଡ୍ କରିବେ କ'ଣ କେମିତି ହେବ। So I'm bit nervous, yes.
ବର୍ଷା, ଅନେକ ହିଟ୍ ସିନେମା ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସୁଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଲୋକଙ୍କ ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ଟିକେ ଅଧିକ ରହିଛି। କର୍ମ କେତେ ଫୁଲଫିଲ୍ କରିପାରିବ ସେମାନଙ୍କର ସେ ଏକ୍ସପେକ୍ଟେସନକୁ?
ଆମର ପ୍ରତ୍ୟେକଟି ସିନେମା ସାଙ୍ଗରେ ଆମେ ଚାହୁଁ କିଛି ଗୋଟେ ନୂଆ ଫ୍ଲେଭର ଦେବା ପାଇଁ। ଯଦିଓ ଷ୍ଟୋରି ଆମେ ସବୁ ଯାହା ବି ଷ୍ଟୋରି ଆମେ ବନାଉ, ପ୍ରତ୍ୟେକଟି ସିନେମା ସମସ୍ତଙ୍କୁ ଦେଖିକିରି ବନା ହେଇଥାଏ। ସେମିତି କିଛି ଆଉଟ୍ ଅଫ୍ the box ଯାଇକି କିଛି ଆମେ ବନେଇ ଦେବୁନୁ। ତ ଆମରି ସରାଉଣ୍ଡିଂରେ ଯାହା ହୁଏ ଆମେ ସେଇଆକୁ ହିଁ ନେଇକିରି ସିନେମା ବନାଉ। ତ କର୍ମ ବି ଆମ ପାଇଁ ବହୁତ ଗୋଟେ ନୂଆ, ମାନେ ଇନୋଭେଟିଭ୍ ଫିଲ୍ମ ମୁଁ କହିବି, because ବହୁତ ଗୁଡ଼େ ଅଲଗା ଏଲିମେଣ୍ଟସ୍ ଏଥିରେ ମାନେ ଯୋଡ଼ା ହେଇଛି, ଯୋଉଟାକି ଆମର ପ୍ରିଭିୟସ୍ ଫିଲ୍ମ ଗୁଡ଼ାରେ ଆପଣ ଦେଖିନଥିବେ ମେ ବି।
ସସ୍ପେନ୍ସ, ଥ୍ରିଲର, ରୋମାନ୍ସ ସବୁ ଭରପୁର ଅଛି କର୍ମରେ, ଯୋଉଟା ହୁଏତ ଆପଣଙ୍କର ପୂର୍ବ ଫିଲ୍ମସ୍ ଗୁଡ଼ିକରେ କାହାଣୀ ଅଧିକ ପ୍ରାୟୋରିଟି ଥାଏ, କିନ୍ତୁ ଏଥିରେ ଏମିତି ଗୋଟେ କାହାଣୀ ଆପଣଙ୍କ ମନକୁ ଏମିତି ଚିନ୍ତାଧାରା କାହିଁକି ଆସିଲା ଯେ ଓଡ଼ିଆ ଲୋକ ବି ସସ୍ପେନ୍ସ ଥ୍ରିଲର ଫିଲ୍ମ ଓଡ଼ିଆରେ ଦେଖିବେ?
ଲୋକଙ୍କୁ ଆଜ୍ଞା ସବୁବେଳେ ମାନେ ସବୁ ପ୍ରକାର ଜିନିଷ ଦେଖିବାକୁ ଭଲ ଲାଗେ। ସସ୍ପେନ୍ସ ଥ୍ରିଲର ଖାଲି ଏ ସିନେମାରେ ନାହିଁ, ଡ୍ରାମା ଭର୍ତ୍ତି ହେଇକି ଅଛି, ମଜା ମସ୍ତି ସବୁ ଅଛି, ଗୀତ ଅଛି, ନାଚ ଅଛି, ସବୁ ଜିନିଷ ଅଛି ଆଜ୍ଞା।
ଆଣ୍ଡ ଏ ଫିଲ୍ମର ୟୁନିକନେସ୍ ହେଉଛି ଏଣ୍ଡ ପର୍ଯ୍ୟନ୍ତ ଏତେ ବ୍ୟୁଟିଫୁଲି ସ୍କ୍ରିପ୍ଟେଡ୍, ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍ ଆଉ ଏତେ ଷ୍ଟ୍ରଙ୍ଗ ହେଇକି ଅଛି କି ପ୍ରତ୍ୟେକଟି ଚରିତ୍ର ସିନେମାର ବହୁତ ଇମ୍ପୋର୍ଟାନ୍ସ ରଖିଛନ୍ତି। ଏରେ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଯୋଉ ଆପଣଙ୍କୁ ଲାଗିବ କି ନାଇଁ, ଏଇ ଅମୁକ ଚରିତ୍ରଟି ବହୁତ ଛୋଟିଆ ଚରିତ୍ରଟି, ତାର କିଛି ବୋଧେ ଭୂମିକା ସେମିତି ନାହିଁ, not that. ବ୍ୟୁଟିଫୁଲି ମାନେ planned and designed entire story. ଆଉ ମୁଁ ତ ଯୋଡ଼ିବି ସସ୍ପେନ୍ସ ଥ୍ରିଲର ସହିତ, ମାନେ ହୁ ନୋଜ୍, ସିନେମା ଯଦି କିଛି ହରର ଏଲିମେଣ୍ଟ ବି ରଖିଛି ତା ସାଙ୍ଗରେ, ଫିଲ୍ମ ଦେଖିଲେ ଲୋକ ଜାଣିବେ।
ଯେମିତିକି ଭାଇ କହିଲେ କି ଯଦି ଗୋଟେ ବି କ୍ୟାରେକ୍ଟର ଆମେ ମାଇନସ୍ କରିଦେବୁ ତାହେଲେ ପ୍ରୋବ୍ଲେମ ହେଇଯିବ। ମାନେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ରିଲେଟ୍
ସବୁ କନେକ୍ଟେଡ।
relate କରନ୍ତି ଆଉ ସେତିକି ଇମ୍ପୋର୍ଟାଣ୍ଟ ବି ରହିଛି ସମସ୍ତଙ୍କ ଭୂମିକା। ଅନୁଭବ, କୁହୁଡ଼ି ପରେ କର୍ମ, କରୁ ହିଁ ଆରମ୍ଭ, କ'ଣ ଏକ୍ସପେକ୍ଟେସନ ଆପଣ ରଖିଛନ୍ତି?
ମୁଁ ବହୁତ ଆଶାବାଦୀ ଏ ସିନେମାକୁ ନେଇକି। ଆଉ ଜଣେ ଅଭିନେତା ସବୁବେଳେ ଚାହେଁ ତାର ସିନେମା ବା ତାର କଳା, ତାର କାମ ଲୋକଙ୍କୁ ଭଲ ଲାଗୁ, ଲୋକ ପସନ୍ଦ କରନ୍ତୁ। ତ ସବୁ ଅଭିନେତା ଅଭିନେତ୍ରୀମାନଙ୍କ ଭଳିଆ ମୁଁ ବି ସେମିତି ଅପେକ୍ଷା କରେ କି ଯେଉଁ ପରିଶ୍ରମଟି କରିଛି ତାର ଫଳ କେମିତି ମିଳୁ, ଭଲ ଫଳ ଆମକୁ ମିଳୁ ସମସ୍ତଙ୍କୁ। ଆଉ ମୁଁ ଯେମିତି କମିଟ୍ ବି କରିଥିଲି କି ଆଉ ରିମିକ୍ସ କରିବି ନାହିଁ, ଏବେ ଓରିଜିନାଲ୍ ଷ୍ଟୋରିଜ୍ ହିଁ କରିବି। ସୋ ମୁଁ ଗତ ଦୁଇଟି, ମାନେ ଏଇଟାକୁ ମିଶେଇଲେ ଦୁଇଟା ବା ତିନିଟା ସିନେମା ଭିତରେ ମୁଁ ଓରିଜିନାଲ୍ ସ୍କ୍ରିପ୍ଟ ହିଁ କେବଳ ବାଛିଛି।
ଆଉ ପ୍ରକୃତରେ କୁହୁଡ଼ି ସିନେମାଟା was deep inside my heart, ମାନେ ସେ ଯେତେବେଳେ ସିନେମା କରିଥିଲି। ଆଣ୍ଡ ତାପରେ it was difficult for me to choose କି ୟା ପରେ କେଉଁ ସିନେମା କରିବି, କେମିତିଆ ସ୍କ୍ରିପ୍ଟ ହେଇଥିବା ଦରକାର, କ'ଣ ସ୍କ୍ରିପ୍ଟ ହେଇଥିବା ଦରକାର। କାରଣ ଯଦିଓ ଅନ୍ୟ cinema was in the pipeline, but ଯେତେବେଳେ ମୁଁ ଶୁଣିଲି କର୍ମର କାହାଣୀ ଆଣ୍ଡ ଯେତେବେଳେ ସୁଟିଂ ଆମର ଆରମ୍ଭ ହେଲା ପରେ କିଛି ଦିନ ଯେତେବେଳେ ଗଡ଼ିଲା, ମୋତେ ଏତେ ଷ୍ଟ୍ରଙ୍ଗଲି ଆଉ ଡିପଲି କନେକ୍ଟେଡ୍ କଲା କର୍ମ ସିନେମା। ମୁଁ କହିବାକୁ ବି ଏଇଟା ପଛେଇ ନାହିଁ କି maybe, I don't know, ମାନେ ହଁ, the best movie of mine is yet to come, but ଆଜି ପର୍ଯ୍ୟନ୍ତର it is one of my most favourite movies.
କାହାଣୀ ଟଚ୍ କଲା ଆପଣଙ୍କୁ ନା ଫିଲ୍ମର ନାଁ?
କାହାଣୀ।
କାହିଁକିନା ଆପଣ କର୍ମ ବିଷୟରେ ବହୁତ ସମୟରେ କୁହନ୍ତି।
ହଁ ଆଜ୍ଞା।
କର୍ମ ଫଳ ଭୋଗିବାକୁ ପଡେ।
ଆଜ୍ଞା, ମୋତେ କାହାଣୀ ବହୁତ ପସନ୍ଦ ଏବଂ କାହାଣୀ ସହିତ ଯେଉଁ ମେକର୍ସ, ଆମର ଯେଉଁ ଅମିୟ ପଟ୍ଟନାୟକ ବାବୁଙ୍କର ଯେଉଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ, ତାଙ୍କର ସୁପୁତ୍ର ଅନୁପମ ପଟ୍ଟନାୟକ, ନ୍ୟାସନାଲ୍ ଆୱାର୍ଡ଼ ୱିନର, ବର୍ଷା ପଟ୍ଟନାୟକ, they both are so fabulous. ଏତେ ସୁନ୍ଦର ସେମାନଙ୍କର ଟିମ୍ ବି, ସେମାନେ ଏତେ ପର୍ଟିକୁଲାର ଛୋଟ ଛୋଟ ଜିନିଷ ନେଇକି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଟ୍ it is true କି ଏ ସିନେମାରେ ମୁଁ ବ୍ଲାଇଣ୍ଡଲି ଛାଡ଼ିଦେଲି ବର୍ଷାଙ୍କ ଉପରେ। ମୋର ମନେ ଅଛି, ବର୍ଷା ଏବଂ ଦୀପକ ବି ସେଥିରେ ଇନଭଲ୍ଭ ଥିଲେ କି ମୁଁ କଷ୍ଟ୍ୟୁମ୍ସ କ'ଣ ପିନ୍ଧିବି, କେଉଁ କଲର୍ର ପିନ୍ଧିବି କଷ୍ଟ୍ୟୁମ୍ ବି, ମୁଁ ସେଥିରେ ବି ଇଣ୍ଟରଫିୟର କରିନାହିଁ। ମୁଁ କହିଲି, "No, you take the call, ଯାହାଟା ତୁମକୁ ଠିକ୍ ଲାଗୁଛି।" And I am playing an IPS officer character, ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଆଣ୍ଡ ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟାକି ସତ କି ମିଛ, ଏକ୍ଜିଷ୍ଟ କରୁଛି କି ନ କରୁଛି, କ'ଣ କରୁଛି, ସେଇଟା ତ ସିନେମା ଦେଖିଲେ ଲୋକ ଜାଣିବେ।
ଆସିଲେ ହିଁ
ତ ପ୍ରତ୍ୟେକଟି ଜିନିଷ ସେମାନେ ବହୁତ ପର୍ଟିକୁଲାର ହେଇକି ସିଲେକ୍ଟ କରିଛନ୍ତି, ଭଲ ସିନେମା ବନେଇଛନ୍ତି।
ଓକେ, ବର୍ଷା, ଆପଣ ଅନୁଭବକୁ ହିଁ କାହିଁକି ଏ ଚରିତ୍ର ପାଇଁ ବାଛିଲେ? କ'ଣ ରିଜନ ଥିଲା? ଅନୁଭବ ଗୋଟେ ବଡ଼ ଚେହେରା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, କମର୍ସିଆଲି ଫିଲ୍ମ ହିଟ୍ ହବ ନା କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଥିଲେ ଅନୁଭବ, ସେଥିପାଇଁ ଚୁଜ୍ କଲେ?
ଆଜ୍ଞା, ଆମେ ଭାଇଙ୍କୁ ବାଛିବୁ, I don't think ଆମେ ଏବେ ଭାଇ, ଆମେ କିଏ ବି ଭାଇଙ୍କୁ ବାଛିବା ପାଇଁ।
ନାଇଁ।
ଭାଇ ଆମକୁ ଯଦି ଆମ ସାଙ୍ଗେ ଯଦି କାମ କରିଛନ୍ତି, that is actually a blessing for us, because ଆମେ ଆଜି ଯାଏ ସେମିତି ଆମେ କେବେ ବି ଭାବିନଥିଲୁ କି ଏତେ ଜଲ୍ଦି ଆମକୁ ସୁଯୋଗ ମିଳିବ ଭାଇଙ୍କ ଭଳିଆ ଗୋଟେ ଷ୍ଟାରଙ୍କ ସାଙ୍ଗରେ କାମ କରିବାର, ବଟ୍ ମିଳିଲା ଆଣ୍ଡ ଆମେ ସେଟାକୁ ଛାଡ଼ିଲୁନି, that's ଇଟ୍। ମାନେ ମୁଁ ସେୟା ହିଁ କହିବି, କାହିଁକିନା ମାନସ ପଡ଼ିଆରୀ ଯିଏ ଆମ ରାଇଟର, ମୁଁ ତାଙ୍କୁ ବହୁତ thanks କହିବାକୁ ଚାହିଁବି, because ସିଏ ଆମକୁ ଏ story ଯେତେବେଳେ ଆମେ ଷ୍ଟୋରି ବିଷୟରେ, ଯେତେବେଳେ ଆମେ ଷ୍ଟୋରିଟା ଚାଲିଥିଲା ଲେଖା, ଯେତେବେଳେ ଷ୍ଟୋରିଟା ଅଲରେଡ଼ି ଥିଲା,
ହଁ, ସେ ଗୋଟେ key role play କରିଛନ୍ତି।
Develop ହଉଥିଲା।
ଡେଭଲପ୍ ହେଉଥିଲା, ସେ ସମୟରେ ମାନେ ଆମେ କଥା ହେଲୁ ଆଣ୍ଡ ମାନସ ବାବୁ କହିଲେ କି ମୁଁ ଏଇଟା ଭାଇଙ୍କୁ ଶୁଣେଇବି, ଦେଖିବା ଭାଇଙ୍କୁ କେମିତି ଲାଗୁଛି। ଆଣ୍ଡ when ଭାଇ ସେଡ୍ that okay, ମୁଁ ଏଇଟା ଶୁଣିବି, we were like, wow, ଆଉ କ'ଣ ଦରକାର? ମାନେ ଅବଭିୟସଲି ଗୋଟେ ଫିଲ୍ମର commercial value is very important, but again ଫିଲ୍ମର କଣ୍ଟେଣ୍ଟ ବି ଷ୍ଟ୍ରଙ୍ଗ ହେବା କଥା, ତାହେଲେ ହିଁ କମର୍ସ କରିବ। So it is very, both of them are correlated, so ଯଦି ଦିଟା ଯାକ ମିଳିଯାଉଛି, କ'ଣ ଅସୁବିଧା ଅଛି?
ଆଣ୍ଡ ମାନସ ଭାଇ, ବାପୁନ ଦି ଜଣ ଯାକ କି ପର୍ସନ୍ସ ଥିଲେ। ଆଣ୍ଡ ତା ଦେହରେ ଆଉ ଗୋଟେ ଜିନିଷ I want to add, Amiya ବାବୁ ହେଉଛନ୍ତି ସେ ମଣିଷ ଯିଏ ମୋତେ ଟେଲିଭିଜନ ପର୍ଦ୍ଦାରେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେତେବେଳେ ମୁଁ ବଡ଼ ହେଲି, ମାନେ ଆଜ୍ ଆନ୍ ଆଡଲ୍ଟ, ମାନେ ସେତେବେଳକୁ it was ଆଡୋଲିସେନ୍ସ ପରହାପ୍ସ ଯେଉଁ ଫେଜ୍ଟା ମୋର ଥିଲା, ବଟ୍ ସେ ହିଁ ମୋତେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସୋ ତାଙ୍କ ବ୍ୟାନର, ତାଙ୍କ ସହିତ କାମ କରିବାର ମୋର କେବେଠୁ ଇଚ୍ଛା ଥିଲା। ତାଙ୍କର ବି ଭାରି ଇଚ୍ଛା ଥିଲା ମୋତେ ନେଇ ଗୋଟେ ଭଲ ସିନେମା କରିବା ପାଇଁ। ଆଣ୍ଡ ଯେତେବେଳେ ମୁଁ ଜାଣିଲି କି ଅନୁପମ କରିବେ, ମୁଁ ତାଙ୍କ ବିଷୟରେ ତ କେତେ ଜିନିଷ ଶୁଣିଥିଲି, ବୁଝିଥିଲି, ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣିଛନ୍ତି ବି ସେ କେତେ ସୁନ୍ଦର ମେକର। ଆଣ୍ଡ ବର୍ଷା ନିଜେ ବି, ମାନେ she is so much talented as an actor, as a maker, producer, ସବୁରେ। So I was very much thrilled to get an offer from such a banner.